ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ଅଦଳବଦଳ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏହା ଅନୁସାରେ ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ତେବେ ନୂଆ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବେ, ସେ ନେଇ ଜୋର ଧରିଛି ଚର୍ଚ୍ଚା। ସୂଚନା ଅନୁଯାୟୀ, ନୂଆ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସ୍ଥାନ ପାଇବେ, ସେମାନଙ୍କ ମଧ୍ୟରେ ସୂର୍ଯ୍ୟନାରାୟଣ ପାତ୍ର, ବଦ୍ରିନାରାୟଣ ପାତ୍ର, ପ୍ରଦୀପ ଅମାତ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ବାସନ୍ତୀ ହେମ୍ବ୍ରମ, ଲତିକା ପ୍ରଧାନ, ଅଶ୍ୱିନୀ ପାତ୍ରଙ୍କ ନାଁ ଚର୍ଚ୍ଚା ହେଉଛି। ଏହା ସହିତ ରାଜକିଶୋର ଦାସ, ଦେବେଶ ଆଚାର୍ଯ୍ୟ, ସୁଶାନ୍ତ ରାଉତ, ପ୍ରଣବ ପ୍ରକାଶ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ନବୀନଙ୍କ ପଞ୍ଚମ ପାଳିରେ କେନ୍ଦ୍ରାପଡ଼ାରୁ କେହି ମନ୍ତ୍ରୀ ନଥିଲେ। ଏବେ କିନ୍ତୁ କେନ୍ଦ୍ରାପଡ଼ାରୁ ଦୁଇ ଜଣ ପ୍ରତାପ ଦେବ ଏବଂ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ ଜିଲ୍ଲାରୁ ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଲତିକା ପ୍ରଧାନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। କେନ୍ଦୁଝରରୁ ବଦ୍ରିନାରାୟଣ ପାତ୍ର ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.